ଅଲ୍ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିବାଦୀୟ ଖରସ୍ରୋତା ଜଳ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ସର୍ବୋଦୟ ନେତ୍ରୀ ତଥା ଗାନ୍ଧୀ ସ୍ମୃତି ଫାଉଣ୍ଡେସନର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି। କ୍ରିଷ୍ଣା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଝିଅ। ଆଜି କ୍ରିଷ୍ଣା ଓ ତାଙ୍କ ଦଳ ରାଜକନିକାର ବରୁଣାଡିହାଠାରେ ଥିବା ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ଜଳ ପ୍ରକଳ୍ପ ସ୍ଥାନ ଦେଖିବା ସହିତ ଏହି ପ୍ରକଳ୍ପ ନିର୍ମାଣ ହେଲେ କ୍ଷତି ସହିବାକୁ ଆଶଙ୍କା କରୁଥିବା ଆଳି ଓ ରାଜକନିକା ଲୋକମାନଙ୍କୁ ଭେଟି ଆଲୋଚନା କରି ଫେରିଆସିଛନ୍ତି।
ସାର୍, ଆଜ୍ଞା, ପରିଚୟ ଦେଲେ।
ମୁଁ ହେଉଛି ଦେବପ୍ରସାଦ ରାୟ, ସମ୍ପାଦକ, ଲୋହିଆ ଏକାଡେମୀ।
ଆପଣ ଯାଇଥିଲେ ଯେଉଁ କନିକା ଭିତରେ ଦେଖିଲେ
ଆମେ ଭୁବନେଶ୍ୱରରୁ ଗୋଟିଏ ଟିମ୍, କ୍ରିଷ୍ଣା ମହାନ୍ତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷା, ତାଙ୍କର ନେତୃତ୍ୱରେ ଆମେ ଆସିଥିଲୁ। ମୋ ସହିତ ମାନସ ରଞ୍ଜନ ପଟ୍ଟନାୟକ, ବିଶ୍ୱଜିତ ରାୟ ଆସିଥିଲେ।
କୁହନ୍ତୁ।
ସେଠି ଯେଉଁ ଜାଗାରେ ଲୋକମାନେ ଧାରଣାରେ ବସିଛନ୍ତି, ଧାରଣାରତ ଲୋକଙ୍କ ପାଖରେ ବୁଝିଲୁ, ତାଙ୍କ ସହିତ ଆଲୋଚନା କଲୁ। ତାପରେ ଯେଉଁଠୁ ଖରସ୍ରୋତା ନଦୀ, ଯେଉଁଠି ପୋଲିସ ଜଗିକି ରହିଛନ୍ତି, ସେଠି ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ପୋଲିସ ଆମକୁ ଛାଡ଼ିଲା। ସେଠି ଆମେ ମଧ୍ୟ ଦେଖିଲୁ। ଏଠି ଆସିଲା ପରେ କଲେକ୍ଟରଙ୍କ ସହିତ ତାଙ୍କର ଅଫିସରେ ଭେଟିଲୁ। ଭେଟିଲା ପରେ ତିନିଟା ବିଷୟରେ ଆଲୋଚନା ହେଲା।
କ'ଣ ଜିଲ୍ଲାପାଳ କହିଲେ? ଆପଣ ଭେଟିଲେ, କ'ଣ କହିଲେ?
କଲେକ୍ଟର କହିଲେ ଯେ ପାଣି ଭଦ୍ରକ ଲୋକଙ୍କ ପାଖକୁ ଯାଉଛି, 7 ଲକ୍ଷ ଲୋକଙ୍କ ପାଇଁକି। କୌଣସି ଉପାୟରେ ସେ ପାଣି ଆଦାନୀକି ଦିଆଯିବ ନାହିଁ, କୌଣସି କମର୍ସିଆଲ କମ୍ପ୍ଲେକ୍ସକୁ ଦିଆଯିବ ନାହିଁ, ଲୋକଙ୍କ ପାଇଁ ପିଇବା ପାଣି ଦିଆଯିବ। ନମ୍ବର 2, ଆଳି କନିକା ପାଇଁ ପ୍ରୋଜେକ୍ଟ କାମ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଆରମ୍ଭ ହୋଇଗଲାଣି। ନମ୍ବର 3, ଲୋକମାନଙ୍କର ଯେଉଁ ଗୋଟେ ହେଉଛି ଦାବି ଯେ ତଳମୁଣ୍ଡରେ ଗୋଟେ ବ୍ୟାରେଜ୍ ତିଆରି କଲେ ପାଣିର ଯିବାକୁ ସୁବିଧା ହେବ, ଏ ଯେଉଁ ପମ୍ପ ହେଇ ପାଣି ଯିବ ଏଠୁ, ସେ ବ୍ୟାରେଜ୍ ପାଇଁକି ସରକାର ନୀତିଗତ ଭାବରେ ଗ୍ରହଣ କରିଛନ୍ତି ଏବଂ ଫିଜିବିଲିଟି ଷ୍ଟଡି ପରେ ସେ କାମ ଆରମ୍ଭ କରାଯିବ। ଏ ତିନିଟା ବିଷୟ କଲେକ୍ଟର ଆମକୁ କହିଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ। ଆମେ ତାଙ୍କୁ କହିଲୁ ଯେ ଆପଣ ସିଧା ଲୋକମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ, ତେଣୁ କୌଣସି ପ୍ରକାର ଗଣ୍ଡଗୋଳକୁ ଆଭଏଡ଼ କରିବା ପାଇଁ।
ଫେରିବା ବାଟରେ କ୍ରିଷ୍ଣା କେନ୍ଦ୍ରାପଡ଼ାରେ ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସହିତ ଆଲୋଚନା କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଅଧ୍ୟାପକ ଅଜୟ ସାମଲ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସମିତି।
ଆପଣ ଯାଇଥିଲେ ଖରସ୍ରୋତା ଦେଖି ଆସିଥିଲେ, ଯେଉଁ ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଆଲୋଚନା?
ସେଠି ତ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଖରସ୍ରୋତାରୁ ଯେଉଁ ଜଳ ଯିବ, ପାନୀୟ ଜଳ, ସେଥିପାଇଁ କାର୍ଯ୍ୟ ଚାଲିଛି। ସେଠି ଦେଖିକି ଆସିଲୁ। ସେଠି ଲୋକମାନଙ୍କ ସାଙ୍ଗରେ ମଧ୍ୟ ମିଶିଲୁ, ନେତୃତ୍ୱମାନଙ୍କ ସାଙ୍ଗରେ ମିଶିଲୁ। ଏବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କଲୁ। ଆଲୋଚନାରେ ଏତିକି କଥା ସିଦ୍ଧାନ୍ତ ହେଲା ଯେ ସେ ଦେଖେଇଲେ, ଚିଠିଟା ଗୋଟେ ଦେଖେଇଲେ। ସେ କରିଛନ୍ତି ଯେ ଆମର ଗୋଟେ ବ୍ୟାରେଜ୍ ହେବ, ଖରସ୍ରୋତାରେ ଗୋଟେ ବ୍ୟାରେଜ୍ ହେବ, ଅନୁସନ୍ଧାନ କରାଯାଇକରି, ତଦନ୍ତ କରାଯାଇକରି, ତଦନ୍ତ ରିପୋର୍ଟ ଅନୁଯାୟୀ। ନମ୍ବର 1। ନମ୍ବର 2, ଆଳି ଏବଂ କନିକାର ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ପାନୀୟ ଜଳ 4%ରୁ କମ୍ ଭଦ୍ରକ ଜିଲ୍ଲାକୁ ଯିବ। କେବଳ ଜଳ ଯୋଗାଣ, ପାନୀୟ ଜଳ ଉଦ୍ଦେଶ୍ୟରେ କୌଣସି ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ପାଣି ଯୋଗାଇ ଦିଆଯିବ ନାହିଁ। ଯଦି ସେ ଏଇ ଯେଉଁ ତିନୋଟି କଥା, ଏଇ ତିନୋଟି କଥା କମିଟମେଣ୍ଟ ଭିତରେ ରହିଲା ଏବଂ ସେ ଲୋକମାନଙ୍କ ସହିତ ଆଲୋଚନା କରିବେ, ଲୋକମାନଙ୍କୁ ବୁଝେଇବେ, ପରବର୍ତ୍ତୀ ଅବସ୍ଥାରେ ସେ ଲୋକମାନଙ୍କ ପାଖକୁ ଯାଇକିରି ଲୋକମାନଙ୍କର ମତାମତକୁ ନେଇକିରି, ଲୋକମାନଙ୍କ ମତାମତକୁ ସମ୍ମାନ ଦେଇ ଏ କାର୍ଯ୍ୟ ଚାଲିବ।
କ୍ରିଷ୍ଣାଙ୍କ କହିବା କଥା କି ଜିଲ୍ଲାପାଳ କହିଛନ୍ତି କି ଏହି ପ୍ରକଳ୍ପ ସ୍ଥାନରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି, ମାତ୍ର ରାଜ୍ୟ ସରକାରଙ୍କଠାରୁ କୌଣସି ଉତ୍ତର ମିଳିନାହିଁ। ଏହାଛଡ଼ା ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ପାଣି କେବଳ ପାନୀୟ ଜଳ ଭାବେ ବ୍ୟବହାର କରାଯିବ। ଏହି ପାଣି କୌଣସି ଶିଳ୍ପାଞ୍ଚଳକୁ ଯିବାକୁ ଦିଆଯିବନି। ଏହାଛଡ଼ା ଏଥିପାଇଁ ଖରସ୍ରୋତା ନଦୀର ମାତ୍ର 4% ପାଣି ବ୍ୟବହାର କରାଯିବ। ଏଥିରେ ଭିତରକନିକା ପ୍ରଭାବିତ ହେବ ନାହିଁ।
ପ୍ରକଳ୍ପ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଏହି ସବୁ ଲକ୍ଷ୍ୟ ଉଦ୍ଦେଶ୍ୟ ଠିକଣା ଢଙ୍ଗରେ ଲୋକମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚାଇ ପାରୁନଥିବାରୁ ପ୍ରକଳ୍ପ ସ୍ଥାନରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଓ ଲୋକମାନଙ୍କ ମଧ୍ୟରେ ଭୁଲ ବୁଝାମଣା ପାଇଁ ଏବେ ରାଜକନିକାରେ ଉତ୍ତେଜନା ବଢ଼ି ବଢ଼ି ଚାଲିଥିବା କ୍ରିଷ୍ଣା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କ୍ରିଷ୍ଣାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ସମ୍ପାଦକ ଅଧ୍ୟାପକ ଅଜୟ ସାମଲ, ସମ୍ପାଦକ ଦେବପ୍ରସାଦ ମହାପାତ୍ର, କର୍ମୀ ଆଦିକନ୍ଦ ରାଉଳ, ଦ୍ରୌପଦୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।